କ'ଣ କରିବା ମା? Happy birthday. Hello, good evening, Radhe Radhe friends. ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5ଟା 45। ଆଜିର ଭିଡ଼ିଓ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, କାହିଁକିନା ସକାଳୁ ସକାଳୁ ତ ୱିଶ୍ କରିଦେଇଥିଲି ଆମ ଝିଅର ଆଜି ବାର୍ଥଡେ। ଆଉ ଏବେ ମନ ନଥିଲା, ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ଦିଦିଙ୍କର ଫୋନ୍ ଆସିଲା ଆଉ ସେ ଜଲ୍ଦି ଜଲ୍ଦି ଆସିବା ପାଇଁ କହିଛି। ଚାଲନ୍ତୁ ଦିଦି ଘର ଆଡ଼େ ଯିବା, କାହିଁକିନା ଆଜି ଆମ ଝିଅର ବାର୍ଥଡେ। ଜିନିଷ ତ ମୁଁ କିଛି ବି କିଣିନି ମୋ ଝିଅ ପାଇଁ। ଦେଖିବା ସେପଟୁ ଗଲାବେଳକୁ କ'ଣ ଟିକେ ନେଇକି ଯିବା। ଚାଲ ରେ, ରଜରେ ପୋଡ଼ ପିଠା କରିବା। ମା ଘର କ'ଣ କରାହଉଛି ରେ? ମା ଘର, ଏ ମା ଲୋ, ମା ଘର ଚଣା।
ପିଠା କରିବୁ।
ହଉଛି ଚଣା ପିଠା କରିବାର ନେ ମା। ଚଣା ପିଠା କରିବା, ଖାଇବା ହେଲା କି? ରଜ ବେଳକୁ ହେଠି ନ ଦବ, ଛେଚି ଦେବୁ ଗଲେ ମାକୁ। ହଁ। ଆଉ ମା ଠକି ଦଉଛି ରେ, ହେଲା କି ତମକୁ? ବାଇ ବାଇ, ମୁଁ ଯାଉଛି। ମୁଁ ଆଜିଠାରୁ ସବୁଆଡ଼େ ପଳଉଛି, ଆଉ ମତେ ଦେଖିବନି ହେଲା। ପଳଉଛି, ଟାଟା, ବାଇ ବାଇ। ମୁଁ ପଳଉଛି, ମୁଁ ପଳଉଛି, ମୁଁ ପଳଉଛି। ହଉ, ଏବେ ମୁଁ ହେଲେ ପଳଉଛି, ଆଉ ଆସିବିନି। ବାଇ ବାଇ। ନାଇଁ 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 ନାଇଁ, ମୁଁ ପଳଉଛି। ମତେ ଗାଳି କଲେ ପରା, ମୁଁ ଯାଉଛି ହେଲା। କୁଆଡ଼େ ଯାଉଛି ସେପଟୁ ଆସିଲେ କହିବି ମୁଁ କୁଆଡ଼େ ଯାଉଛି।
ନାଇଁ, କେକ୍ ଖାଇବାକୁ ଯାଉଛ, ମୁଁ ବି ଆସିବି।
ହ୍ୟାପି ବାର୍ଥଡେ ହେଲା। ସେପଟରୁ ଆସିଲେ।
ମୋର ପାଇଁ ନାଇଁ କି ପାଞ୍ଚଟା।
ପାଞ୍ଚଟା। ମୋର ଆଜି ବାର୍ଥଡେ ହେଲା କି? ମତେ ଫାଷ୍ଟ ୱିଶ୍ କରିଦିଅ, ହ୍ୟାପି ବାର୍ଥଡେ କୁହ ହେଲା। ସେପଟରୁ ଆସିଲା ବେଳକୁ ମୁଁ ତମର ପାଇଁ ଚକୋଲେଟ୍ ଆଣିବି ହେଲା ନା। ମୁଁ ସେଥିପାଇଁ ସନ୍ଧ୍ୟାବେଳକୁ ଆଜି ମୁଁ ଭିଡ଼ିଓ କରିଛି ହେଲା। ମୁଁ ସେପଟେ ଖାଣ୍ଡି, ମୁଁ କେକ୍ କାଟିବିନି, ମାତ୍ର ଚକୋଲେଟ୍ ତମ ପାଇଁ ଆଣିଦି ହେଲା। ଟିକେ ଜଗିଥା, ରାତି କେକ୍ କାଟିବି ଆଉ ଖାଇବ ହେଲା। ଆଉ ମୋ ପାଇଁ ମାତ୍ର ଗିଫ୍ଟ ରଖିଥିବି ବାପା। ମୁଁ ଚକୋଲେଟ୍ ଆଣିକି ଦେବି, ମୋର ପାଇଁ ଗିଫ୍ଟ ରଖିବନି କି? ଇମା ସ୍ପାଇଡରମ୍ୟାନ୍ ଆଣିବରେ ମା, ମୁଁ ସ୍ପାଇଡରମ୍ୟାନ୍ ନେବିନି ହେଲା କି? ମୋ ପାଇଁ ଗିଫ୍ଟ ରଖିଦିଅ, ମୁଁ ଏବେ ଲାଗି ଆସୁଛି ହେଲା କି? ଏବେ ଲାଗି ଆସୁଛି, ଚକୋଲେଟ୍ ଧରିକି ଆସୁଛି। ଦେଖିଲେ ନା ପିଲାମାନେ ବାର୍ଥଡେ କହିଲେ କେତେ ଖୁସିରେ ଅଛନ୍ତି। ଆଉ ଚାଲନ୍ତୁ ମାର୍କେଟରୁ ସେପଟରୁ ଚକୋଲେଟ୍ ଆଣିବା। ଆଉ ସେମାନେ ତ କେମିତି ଆୟୋଜନ କରୁଛନ୍ତି ଜାଣିନି, ନଚେତ୍ ପିଲାମାନଙ୍କୁ ନେଇକି ଯାଇଥାନ୍ତି। ତ ଚାଲନ୍ତୁ ସେମାନେ କେମିତି କରୁଛନ୍ତି ଦେଖିଯିବା। କ'ଣ କରିବା ମା? Happy birthday. ଶୋଇଥିଲି ହେଲା, ଶୋଇଥିଲି। ହଉ, କ'ଣ ହେଲା? କେକ୍ କାଟିଲେ ମୋର ପାଇଁ କ'ଣ ନାହିଁ କି? ମୋର ପାଇଁ ନାହିଁ କି? ନାଇଁ ରା ରେଡି। କ'ଣ କରିବା, ଲେଟ୍ ହେଇଗଲା। ହେଲେ କ'ଣ ହେଲା? ମୋତେ ମିଳିଲା ନା, ମୋର ପାଇଁ ରଖିଦେଇଥିଲେ। Thank you ଭାଇନା, ଏତିକି ରଖିଦେଇଥିଲା ବୋଲେ ବହୁତ ବଡ଼ କଥା। ଇଏ କାକରା ପିଠା କରୁଛ ଆହୁରି। ହଉ, କ'ଣ ହେଲା? ତାକୁ ନିଦ ଲାଗିଲାଣି। ଆକୁ ନିଦ ଲାଗିଲାଣି ରେ। ଟାଟା ଝିଅ, ଟାଟା ମା, ବାଇ ବାଇ। ହଉ, ଯାଉଛି। ହଉ ନା, ତୋର ନାତୁଣୀ ହ୍ୟାପି ବାର୍ଥଡେ।
ସେମିତି ଥାଉ ହାତରେ।
ମୁଁ ଖୋଲିଛି ଦଉଛି।
ତୋର ନାତୁଣୀ ହ୍ୟାପି ବାର୍ଥଡେ କହୁନୁ।
ନେ, ହ୍ୟାପି ବାର୍ଥଡେ ହେଇଗଲା।
ମୋର ବାର୍ଥଡେ ପାଳନ କରିବା ପାଇଁ ବୋଲି ଏମାନେ ସମସ୍ତେ ଆସି ରେଡ଼ି ହେଇଛନ୍ତି। ଗିଫ୍ଟ କାହିଁରେ ପିଲାମାନେ? କାହିଁ ଗିଫ୍ଟ କାହିଁ ମୋ ପାଇଁ? ମୁଁ କହିଥିଲି ତୁଳସୀ ଧରିକି ଆସିବ। ମାତ୍ର ନ ଦେଲେ ତମକୁ କୁଟନା କୁଟା ଛେଚି ଦେବି ତ ଆଉ ହେଲା। ଆଉ ଦେଲାଣୁ ତମେ ସିନା ଗିଫ୍ଟ ମୋତେ ଦେବ ଆଗରେ, ବାର୍ଥଡେକୁ ଆଗରେ ଗିଫ୍ଟ ଦେବାର। ତ ବାର୍ଥଡେ କରିବା ପାଇଁ ମୋର ସମସ୍ତେ ଆସିଗଲେଣି। ଆଉ କିଏ ଆସିନି ରେ? ଶେଖର ନାଇଁ କି? 2, 3, 4, 5, 6, 7, 8, 9। ଆଉ ମୋ ପାଇଁ କାହିଁ ଗିଫ୍ଟ ଆଣିଲ? Thank you. Wow, କେତେ ସୁନ୍ଦର ଗିଫ୍ଟ ହେଇଛି ରେ। କିଏ ରେ ଏଇଟା କରିଛି? ୱାଓ ୱାଓ, କେତେ ବଢିଆ ହେଇଛି ରେ। ରହଲା, ଦେଖିବା ଆଗରେ ମୁଁ ଦେଖିବି। ୱାଓ, କେତେ ସୁନ୍ଦର ହେଇଛି ରେ। Thank you ତୁଳସୀ। କିଏ ରେ ଏଇଟା କଲା? ମିଶେଇ କଲ? ବହୁତ ବଢିଆ। ଦେଖେବୁ। ଇଏ କନା, ଧୀରେ ଧୀରେ କାଢ଼େ। ପିଲାମାନେ ସୁନ୍ଦର ଇଏ କରିଛନ୍ତି। ସୁନ୍ଦର ହେଇଛି ତ, ବହୁତ ବଢିଆ ହେଇଛି। ପଛପଟ ଦେଖେ, ପୁରା ପଛପଟ ଦେଖେ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Thank you. ମାନେ ଆଜି ମୋର ବାର୍ଥଡେ ନାଇଁ ରେ, ଆଜି ହଉଛି ମୀରା ନାନୀର ଜନ୍ମଦିନ ହେଲା। ମୀରା ନାନୀକି ହ୍ୟାପି ବାର୍ଥଡେ କୁହ। କାହାକୁ କାହାକୁ ହ୍ୟାପି ବାର୍ଥଡେ? ହ୍ୟାପି ବାର୍ଥଡେ କାହାକୁ କହିବ? ହଁ, ମୀରା ନାନୀ କହିବ ହେଲା। ମୋର ଝିଅ ହେଲେ ତମର ନାନୀ ନା। କୁହ, ହ୍ୟାପି ବାର୍ଥଡେ ମୀରା ନାନୀ। ତ ଝିଅ, ଦେଖିଲୁ ମା, ତୋ ପାଇଁ କେତେ ପିଲାମାନେ ୱିଶ୍ କରିଛନ୍ତି। ତ ତାଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦବ ମୋ ମୀରା ତରଫରୁ ହେଲା। ମୀରା ନାନୀ, thank you କୁହ। ଆଉ କିଏ ରହିଲା ରେ? କିଏ ରହିଲା ରେ? ଶେଖର ପାଇଁ ନେଇ ଦେ ମା, ହେଲା। ଶେଖର ପାଇଁ ଦେବୁ। ଏ ରହ ରେ। ଆଉ ଏଇଟା କିଏ ରେ ଧରିବ? ଏ ମା, ହେଡ଼ି ତୋ ଭାଇ ପାଇଁ ଧରେ, ତୋ ଭାଇ ପାଇଁ ଧରେ ଏଇଟା। ଏ ଖାଇବୁନି ମା। ହଉ ପିଲାମାନେ, ଆଉ ଥରେ ମୀରା ନାନୀକି ହ୍ୟାପି ବାର୍ଥଡେ କହିଦିଅ। ଦେଖିଲୁ ନା ଝିଅ, ତୋ ପାଇଁ କେତେ ଗୁଡ଼ାଏ ପିଲାମାନେ ତୋତେ ୱିଶ୍ କରିଛନ୍ତି। ହଉ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜି ତ ପିଲାମାନେ ଟାଟା କରିଦିଅ, bye bye. Good night. ଦେଖିଲେ ପିଲାମାନେ, ମୋର ଜନ୍ମଦିନ ପାଇଁ ଗୋଟେ କେତେ ବଢ଼ିଆ ଗିଫ୍ଟଟା ଆଣିଦେଇଛନ୍ତି। ଆଜି ଭିଡ଼ିଓଟି ଏଇଠି ରଖିବି। ଏ ଗିଫ୍ଟଟା ତ ମୁଁ ସାଇତିକି ରଖିବି। ବହୁତ ବଢ଼ିଆ, ଦେଖନ୍ତୁ, ବହୁତ ବଢ଼ିଆ କରିଛନ୍ତି। ତ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ନୂଆ ନୂଆ ଏମିତି ଭିଡ଼ିଓ ଆଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।